ଦୂର ହେଲା ସରସ୍ୱତୀ ପୂଜାକୁ ନେଇଥିବା ଦ୍ୱନ୍ଦ୍ୱ। ଦୁଇଦିନିଆ ସରସ୍ୱତୀ ପୂଜାକୁ ନେଇ ସମସ୍ତେ ରହିଥିଲେ ଚିନ୍ତାରେ। କେବେ ପାଳିବେ ସରସ୍ୱତୀ ପୂଜା, 2ରେ ନା 3ରେ? ଯାହାକୁ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ଦୂର କରିଛନ୍ତି। କିଛି ପଞ୍ଜିକାରେ ଫେବୃଆରୀ 2 ତାରିଖ ଉଲ୍ଲେଖ ଥିବାବେଳେ ଆଉ କିଛି ପଞ୍ଜିକାରେ 3 ତାରିଖ ଉଲ୍ଲେଖ ଥିଲା, ଯାହାକୁ ନେଇ ସାଧାରଣ ଲୋକେ ସମସ୍ୟାରେ ପଡ଼ିଥିଲେ ବା ଦ୍ୱନ୍ଦ୍ୱରେ ପଡ଼ିଥିଲେ। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସ୍ପଷ୍ଟ ପ୍ରତିକ୍ରିୟା ରଖାଯାଇଛି। ଆସନ୍ତା ଫେବୃଆରୀ 2 ତାରିଖରେ ଶ୍ରୀମନ୍ଦିରରେ ସରସ୍ୱତୀ ପୂଜା ଅନୁଷ୍ଠିତ ହେବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି ଏବଂ ତା ସହ ସେହିଦିନ ତିନି ରଥର ତିନୋଟି 12 ଫୁଟିଆ ଧଉରା କାଠକୁ ପୂଜାର୍ଚ୍ଚନା କରାଯିବ। ଶ୍ରୀମନ୍ଦିରର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ବିଭିନ୍ନ ପଞ୍ଜିକାଙ୍କ ସହ ପାଞ୍ଜି ସମୀକରଣ ବୈଠକର ଏହି ନିଷ୍ପତ୍ତି ନିଆଯାଇଛି। ଫେବୃଆରୀ 2 ତାରିଖରେ ସରସ୍ୱତୀ ପୂଜା ହେବ ବୋଲି ଶ୍ରୀମନ୍ଦିରର ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ କହିଛନ୍ତି। ବିଭିନ୍ନ ପର୍ବପର୍ବାଣୀକୁ ନେଇ ରାଜ୍ୟରେ ଆଗରୁ ମଧ୍ୟ ଏଭଳି ଦ୍ୱନ୍ଦ୍ୱ ଦେଖିବାକୁ ମିଳିଥିଲା। ତେବେ ରାଜ୍ୟରେ ଏକାଧିକ ପଞ୍ଜିକା ରହିଥିବା ବେଳେ କିଛି ସ୍ଥାନରେ କିଛି ପର୍ବପର୍ବାଣୀ ପାଳନକୁ ନେଇ ବିଭିନ୍ନ ମତ ରହୁଛି, ଯେଉଁଥିପାଇଁ ସାଧାରଣ ଲୋକଙ୍କ ମଧ୍ୟରେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ତେଣୁ ଏହାର ସମାଧାନ ହେବା ଆବଶ୍ୟକ ବୋଲି ସାଧାରଣରେ ଦାବି କରାଯାଉଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।